ଲୁଟର ନୂଆ ଫଣ୍ଡା, ପୋଲିସ ନକଲି କିନ୍ତୁ ବେଶ ଲାଗେ ଅସଲି। ମାନେ ଏମାନେ ପୋଲିସ ବେଶଧାରୀ ଲୁଟେରା। ପ୍ରଥମେ ପୋଲିସ ହୋଇ ଆସିବେ, ଆପଣଙ୍କୁ ଫଲୋ କରିବେ ଆଉ ସୁଯୋଗ ଦେଖି ଲୁଟି ନେଇଯିବେ ଧନ ସମ୍ପତ୍ତି। ଏମିତି ସ୍ଥିତିରେ ନିଜ ସୁରକ୍ଷା ନିଜ ହାତରେ, କାରଣ ପୋଲିସକୁ ଆଉ ଖାତିର କରୁନାହାନ୍ତି ଏ ଲୁଟେରା। ପୋଲିସ ବେଶରେ ବେଧଡ଼କ ଚଲାଇଛନ୍ତି ଲୁଟପାଟ। କଟକରେ ଏହି ନକଲି ପୋଲିସ ଗ୍ୟାଙ୍ଗ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛନ୍ତି। ଗୋଟିଏ ବର୍ଷରେ ନକଲି ପୋଲିସଙ୍କ ଅଧଡଜନେ ଲୁଟ୍ ମାମଲା, ଅଥଚ ଗୋଟିଏ ବି କେସ୍ରେ ଧରା ପଡ଼ିନାହାନ୍ତି। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଟକ ବାସିନ୍ଦା।
ଏଟା ତ ନୂଆ କଥା ନୁହଁ, ଏଇଟା ପୁରୁଣା। କଟକରେ ବି ଏଇଭଳି ଷ୍ଟାଇଲରେ ସେମାନେ ମହାନଦୀ ବିହାରରେ ମଧ୍ୟ ହେଇଥିଲା ଏବଂ କଟକରେ ବିଭିନ୍ନ ଜାଗାରେ ହେଇଥିଲା। ଜଣେ ଯଦି ପୋଲିସ କି ସମସ୍ତେ ବିଶ୍ୱାସ କରନ୍ତି, ପୋଲିସ ହେଉଛି ଆମ ରକ୍ଷାଦାତା, କିନ୍ତୁ ପୋଲିସଙ୍କ ନାଁରେ ଯଦି ଡ୍ରେସ୍ ପିନ୍ଧି ସେମାନେ ନକଲି କରିବେ, ତା ଏଇଟା ଜନସାଧାରଣଙ୍କ ପାଇଁକା ଗୋଟେ ଭୟଙ୍କର ପରିସ୍ଥିତି। ଆମେ କହୁଛୁ ପୋଲିସ ଏହାର ତଦନ୍ତ କରି ଦୋଷୀମାନଙ୍କୁ ତୁରନ୍ତ ଧରିବା ପାଇଁ ଆମେ ନିବେଦନ କରୁଛୁ।
କଟକରେ ଏପରି ନକଲି ପୋଲିସ ଲୁଟେରାଙ୍କ କାରନାମା ବଢ଼ାଇଛି ଟେନସନ୍। 19 ଏପ୍ରିଲ 2024 ନକଲି ପୋଲିସ ହାବୁଡ଼ରେ ପଡ଼ିଥିଲେ ସହରର ଦୁଇ ଜଣ ବ୍ୟବସାୟୀ। ବାଦାମବାଡ଼ି ଥାନା ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଆଉ ମାଲଗୋଦାମ ଥାନା ଅଞ୍ଚଳରୁ ଆଉ ଜଣଙ୍କଠାରୁ 3 ଲକ୍ଷ ନେଇ ଚମ୍ପଟ ମାରିଲେ ଲୁଟେରା। ଫେବୃଆରୀ ମାସରେ ଲାଲବାଗ ଥାନା ଅଞ୍ଚଳର ଜଣେ ବ୍ୟବସାୟୀ ନକଲି ପୋଲିସଙ୍କ ହାବୁଡ଼ରେ ପଡ଼ିଗଲା। ବନ୍ଧୁକ ଦେଖାଇ ତାଙ୍କୁ ଲୁଟି ନେଲେ ଲୁଟେରା। ଜାନୁଆରୀରେ ପୁରୀଘାଟ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଟାର୍ଗେଟ କରି ସୁନା କାନଫୁଲ ନେଇଗଲା ଜଣେ ନକଲି ପୋଲିସ। ଏହାର 2 ମାସ ତଳେ 2023 ନଭେମ୍ବରରେ ଓଏମ୍ପି ନିକଟରେ ପୋଲିସ ପରିଚୟ ଦେଇ ଲୁଟ୍ ଅଭିଯୋଗ ହୋଇଥିଲା। ସୁନା ଚୁଡ଼ି ଓ କାନଫୁଲ ହରାଇଥିଲେ ଜଣେ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାଙ୍କ ଲୁଟପାତ, କିନ୍ତୁ ତଦନ୍ତର ଆଳ ଦେଖାଇ ଚୁପ୍ ବସିଛି ପୋଲିସ।
ଆଗରୁ ବି ଏମିତି ଘଟଣା ଘଟିଛି, ଏଇଟା ପ୍ରଥମ ଥର ନୁହେଁ। ପୋଲିସ ବେଶରେ ଯାଇକି ଘରୁ ଚୋରି କରିଛନ୍ତି ବି। ତେଣୁ ଏସବୁ ଘଟଣା ପୋଲିସର ବେଶରେ ଯେଉଁ କରୁଛନ୍ତି, ଏଇ ଯେଉଁ କ୍ରାଇମ୍, ଏମାନେ ସବୁ ବହୁତ ବାହାର ଲୋକ ପ୍ରାୟ ଥାଆନ୍ତି ଏଥିରେ, ଲୋକାଲ ଲୋକ ପ୍ରାୟ ନଥାନ୍ତି। ଏମାନେ ଗୋଟେ ଗ୍ରୁପ୍, ଏମାନେ ଟ୍ରେଣ୍ଡ, ସେଇ ଧରଣର ସେମାନେ କଥା କହିବା ଏବଂ ସେଇଭଳି ପରିଚୟ ଦେବା ସେମାନେ ସବୁ ଶିଖିଥାନ୍ତି। ଡୁପ୍ଲିକେଟ୍ I card ମଧ୍ୟ କରିଥାଇପାରନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନର ମାହୋଲ ଚାଲିଛି ଏବଂ ପୋଲିସର ରେଡ୍ ହେବ, ସେଇଟା ଫାଇଦା ଉଠାଇବା ପାଇଁ ସେମାନେ ଏଇସବୁ କାର୍ଯ୍ୟ ଆଗକୁ।
ଏଭଳି ସିରିଜ୍ ଲୁଟ୍ ପଛରେ ଜଣେ କି ଦୁଇ ଜଣ ନୁହେଁ, ବଡ଼ ଗ୍ୟାଙ୍ଗ କାମ କରୁଥିବା ପୋଲିସ ସୁରାଗ ପାଇଛି। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନେ ସମାନ ଢଙ୍ଗରେ ଲୁଟ୍ କରୁଥିବା ଜଣାପଡ଼ିଛି। 19 ତାରିଖ ଲୁଟ୍ ଘଟଣାରେ ପୋଲିସକୁ ମିଳିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି ଲୁଟେରାମାନେ ଆସିଥିବା ବାଇକ୍ର ନମ୍ବର ନକଲି। ଏହି ଗ୍ୟାଙ୍ଗ ମହାରାଷ୍ଟ୍ରରୁ ଆସି ଲୁଟ୍ କରୁଥିବା ପୋଲିସ କହିଛି। ଲୁଟେରାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା କହିଛନ୍ତି ଏସିପି।
ଆମେ ଏ ଘଟଣାଟାକୁ ଅତି ସିରିୟସଲି ନେଇଛୁ, because ଆଗରୁ ମଧ୍ୟ ଗୋଟେ ଦୁଇଟା ଇନସିଡେଣ୍ଟ ହେଇଛି ଆମ କଟକରେ। ଆଉ ତା ସହିତ ମଧ୍ୟ ଆମେ ବି ଭେରିଫାଇ କଲୁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଇ ଟାଇପ୍ର କେସେସ୍ ହେଇଛି। ତେଣୁ ସେମାନଙ୍କର କ୍ରାଇମ୍ର ତରିକା, ମାନେ ସେ କେଉଁ ଡିରେକ୍ସନ୍ ଯାଇଛନ୍ତି, CCTV verification and other ଯେଉଁ ଆସ୍ପେକ୍ଟ ଅଛି ପୋଲିସର, ଆମେ ତାକୁ କରିଛୁ ଆଉ ସ୍ପିଡ଼ ଅପ୍ କରୁଛୁ ଇନଭେଷ୍ଟିଗେସନଟା, କେମିତି କ୍ୱିକେଷ୍ଟ ଟାଇମ୍ରେ ସେମାନେ ଧରା ପଡ଼ିବେ ଆଉ ରିକଭରି କେମିତି କରିପାରିବୁ।
ସେପଟେ ତଦନ୍ତ, ଏପଟେ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍। ଲୁଟ୍ କରୁଥିବା ଗ୍ୟାଙ୍ଗ ପ୍ରଥମେ ଟାର୍ଗେଟ୍ ଫିକ୍ସ କରି ଫଲୋ କରନ୍ତି, ସୁଯୋଗ ଦେଖି ଟଙ୍କା ସୁନା ଝାମ୍ପି ନିଅନ୍ତି। ଏଭଳି ଲୁଟେରାଙ୍କୁ ଧରିବାକୁ ପୋଲିସ ସ୍ୱତନ୍ତ୍ର ରଣନୀତି କରିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।